ରକ୍ଷକ ଯଦି ଭକ୍ଷକ ହୁଏ, ତେବେ ଆଉ କାହାକୁ ଭରସା କରିବା? ଫସଲ ଜଗିବାକୁ ବାଡ଼ ଥାଏ, ତେବେ ବାଡ଼ ଯଦି ଫସଲ ଖାଇଯାଏ ତ କଥା ସରିଲା। ଏମିତି ଏକ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ, ଯେଉଁଠି ରାଜ୍ୟ ସରକାରଙ୍କ ଜମିକୁ ସୁରକ୍ଷା ଦେବା ବଦଳରେ ସରକାରୀ ଅଧିକାରୀ ଓ କର୍ମଚାରୀ ଯୋଜନାବଦ୍ଧ ଭାବେ ଏହାକୁ ଲୁଟ୍ କରିବାରେ ସହଯୋଗ କରିଛନ୍ତି। ଏମିତି ବି ଅଭିଯୋଗ ଅଛି କି ରାଜସ୍ୱ ବିଭାଗର ତଳିଆ କର୍ମଚାରୀଙ୍କ ସହିତ ମିଶି ସରକାରୀ ଜମି ଲୁଟ୍ରେ ସହଯୋଗ କରିଛନ୍ତି ନିଜେ ତହସିଲଦାର। ଏହା କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ। ଖୋଦ୍ କଟକ ସଦର ମହକୁମାଠାରୁ ଓ ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 40 କିଲୋମିଟର ଦୂର ବାଙ୍କି ତହସିଲରେ ଘଟିଛି। ଏହି ଦୁର୍ନୀତି ବିରୋଧରେ ଏକଜୁଟ ହୋଇଛନ୍ତି ଗ୍ରାମବାସୀ, ଆଉ ପ୍ରମାଣ ବି ଯୋଗାଡ଼ କରିଛନ୍ତି।
ଯେଭଳି ଭାବରେ ସରକାରୀ ଜମି, ଜଙ୍ଗଲ ଜମି, ଅନାବାଦୀ, ଗୋଚର ଏବଂ ପିଲାଙ୍କ ଖେଳ ପଡ଼ିଆ ଏବଂ ସ୍କୁଲ, ଏ ଯେଉଁ ସରକାରୀ ସମ୍ପତ୍ତି ରହିଛି, ଏ ସରକାରୀ ସମ୍ପତ୍ତିକି ରାଜସ୍ୱ ବିଭାଗର ରାଜସ୍ୱ ନିରୀକ୍ଷକ ଠାରୁ ଆରମ୍ଭ କରି ତହସିଲଦାରଙ୍କ ପର୍ଯ୍ୟନ୍ତ ମିଳିତ ଭାବେ ଦଲାଲମାନଙ୍କ ଜରିଆରେ ୟାକୁ ନେଇ ସ୍ଥାୟୀ ପଟ୍ଟା କରି ବ୍ୟକ୍ତିଗତ ଲୋକଙ୍କ ନାଁରେ ପଟ୍ଟା ଦେଇ ଏବଂ ଯେଉଁ ଲୋକଙ୍କ ନାଁରେ ପଟ୍ଟା ଦିଆଗଲା ସେ ଲୋକ, ସେଇ ବ୍ୟକ୍ତିମାନେ ଲକ୍ଷାଧିକ ଟଙ୍କାରେ ବିକ୍ରି କରି ମାଲେମାଲ ହେଉଛନ୍ତି ବାଙ୍କି ଅଞ୍ଚଳରେ। ଆଜି ରିପୋର୍ଟର ସ୍ପେଶାଲିଟି ଯିବା, ରକ୍ଷକ ଯଦି ଭକ୍ଷକ ସାଜେ ତାହେଲେ ସୁରକ୍ଷା ଦେବ କିଏ?
କଟକ ଜିଲ୍ଲା ବାଙ୍କି ତହସିଲ ଅନ୍ତର୍ଗତ ବୈଦ୍ୟେଶ୍ୱର ରାଜସ୍ୱ ସର୍କଲରେ ବଡ଼ ଘୋଟାଲା। ବହୁ ସରକାରୀ ଜମିକୁ ବ୍ୟକ୍ତିଗତ ଲୋକଙ୍କ ନାଁରେ କରିଦେଇଛନ୍ତି। ରାଜସ୍ୱ ନିରୀକ୍ଷକ, ରେକର୍ଡ କିପର ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ମିଳିତ ସହଯୋଗରେ ଜମି ସବୁକୁ କାଗଜପତ୍ରରେ ବିକ୍ରି କରିଦିଆଯାଇଛି। ପୁଣି ତହସିଲ ପକ୍ଷରୁ ସ୍ଥାୟୀ ପଟ୍ଟା ବି ପ୍ରଦାନ କରାଯାଇଛି। ପଟ୍ଟା ଯାହାଙ୍କ ନାଁରେ ଦିଆଯାଇଛି, ସେହି ବ୍ୟକ୍ତିମାନେ ସେ ସବୁକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଛି। କୁଆଡ଼େ ଏହି ସରକାରୀ ଜମିକୁ ବିକ୍ରି କରିବାର ନେତୃତ୍ୱ ନେଇଥିଲେ ଖୋଦ୍ ବାଙ୍କି ତହସିଲଦାର। ଏପରିକି ସ୍କୁଲ, ଖେଳ ପଡ଼ିଆ, ପୋଖରୀକୁ ଯାସ୍ କରିବା ରାସ୍ତା, ଜଙ୍ଗଲ ଜମିକୁ ବି ଛାଡ଼ି ନାହାନ୍ତି ଏମାନେ। ଶୁଣନ୍ତୁ କିଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବିଭିନ୍ନ ସମୟରେ ଜମି ହଡ଼ପ କରିଚାଲିଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ହୋଇ ସେଇ ଷଡ଼ଯନ୍ତ୍ରକାରୀମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ ବାଙ୍କିରେ ଯେଉଁଭଳି ଜମି ଘୋଟାଲା ହେଇଛି ତାକୁ ମାନେ ପ୍ରଶମିତ ହେବ।
ୟା ପରେ ଗୋଟେ ଦୃଷ୍ଟାନ୍ତମୂଳକ ଗୋଟେ ଆପଣଙ୍କର ଯେମିତି କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ଯେଉଁମାନେ ଅସାଧୁ କର୍ମଚାରୀ ରାଜ୍ୟ ସରକାରଙ୍କର ଅଣ୍ଡରରେ କାମ କରୁଛନ୍ତି, ସରକାରୀ ଦପ୍ତରରେ ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଡ୍ୟୁଟିକି ଯେମିତି ଚୋର ଖଣ୍ଟ ଭଳିଆ ପଇସା ଖାଇକି କାମ କରୁଛନ୍ତି, ତାଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ବାଙ୍କି ନିର୍ବାଚନ ମଣ୍ଡଳୀର ଆମର ପଶ୍ଚିମବଙ୍ଗରେ ସର୍ବାଧିକ କଳାପଥର ଠାରୁ ବୈଦ୍ୟେଶ୍ୱର ମଧ୍ୟରେ ଶହ ଶହ କୋଟିର ଦୁର୍ନୀତି ଆଜ୍ଞା ଜମି ଘୋଟାଲା ହେଇଛି।
ବୈଦେଶ୍ୱର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିକଟ ନାଟେରୀ ମୌଜାରେ ସରକାରୀ ଜମିକୁ ବିକ୍ରି ଆରମ୍ଭ କରାଗଲା। ସେତେବେଳେ ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ। ହେଲେ ତହସିଲ କାର୍ଯ୍ୟାଳୟ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିଲା। ରାଜସ୍ୱ ବିଭାଗର ୱେବସାଇଟ୍ ଭୂଲେଖରୁ ଜମିର ସବିଶେଷ ବିବରଣୀ ଏବଂ ଜମିର ମାଲିକାନା ସତ୍ତ୍ୱ ଜଣାପଡ଼ିଥିଲା। ତାପରେ କେତେ କେତେ ଜମି ଯାଇଛି ଖୋଜା ଚାଲିଲା। ଯାହା କୁହାଯାଉଛି କି ଛୁଟି ଦିନରେ ତହସିଲ କାର୍ଯ୍ୟାଳୟର କମ୍ପ୍ୟୁଟର କକ୍ଷରେ ଯୋଜନା କରାଯାଏ। କେଉଁ ଅଞ୍ଚଳରେ କେତେ ସରକାରୀ ଜମି ଗୋଚର ନା ଅନାବାଦୀ ତାହା ଖୋଜାଯାଏ। କେଉଁ ଦଲାଲ ସହାୟତାରେ କେଉଁ ଜମି କାହାକୁ ଦିଆଯାଇପାରିବ ତାର ଏକ ତାଲିକା ପ୍ରସ୍ତୁତ କରାଯାଇ ଗ୍ରାହକ ଖୋଜାଯାଏ। ପରେ ମୋଟା ଅଙ୍କ ଦେଇପାରୁଥିବା ବ୍ୟକ୍ତିଙ୍କ ସହ ଦଲାଲଙ୍କ ମାଧ୍ୟମରେ କାରବାର ହୁଏ।
ରାଜସ୍ୱ ବିଭାଗର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପାଇବା ପରେ ଯେଉଁ ତଦନ୍ତ ଦାୟିତ୍ୱ ନେଇଥିଲେ ବାଙ୍କି ଉପଜିଲ୍ଲାପାଳ, ତଦନ୍ତ ସରିବା ପରେ ଯେଉଁ ତଦନ୍ତ ପ୍ରକ୍ରିୟା ପରେ ଏବେ ତଦନ୍ତ ରିପୋର୍ଟ ଯେତେବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି, ତେବେ କେବେ ଏହାର ଖୁଲାସା ହେବ ଏବଂ କେଉଁ କେଉଁମାନେ ସମ୍ପୃକ୍ତିର ଯେଉଁ ତଦନ୍ତ କରାଯାଇଛି, କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ସାଧାରଣରେ ଲୋକେ ଅପେକ୍ଷା କରିଛନ୍ତି।
ଏବେ ନଜର ପକାନ୍ତୁ ବୈଦେଶ୍ୱର ରାଜସ୍ୱ ସର୍କଲର ନାଟେରୀ ମୌଜା ସରକାରୀ ଅନାବାଦୀ ଖାତା ନମ୍ବର 279 ଉପରେ। ପ୍ଲଟ୍ ନମ୍ବର 384, ମୋଟ ଏରିଆ 24 ଏକର 48 ଡିସିମିଲ୍ ମଧ୍ୟରୁ ସେହି ପ୍ଲଟ୍ ନମ୍ବର 384ରୁ 9 ଏକର 56 ଡିସିମିଲ୍ ଜଣେ ବ୍ୟକ୍ତିଙ୍କୁ ଓ 5 ଏକର 13 ଡିସିମିଲ୍ ଜମିକୁ ଖାତା ନମ୍ବର 58ରେ ଦର୍ଶାଇ ଆଉ ଜଣେ ବ୍ୟକ୍ତିଙ୍କ ନାଁରେ ସ୍ଥିତିବାନ ପଟ୍ଟା ତହସିଲ କାର୍ଯ୍ୟାଳୟ ପକ୍ଷରୁ ପ୍ରଦାନ କରାଯାଇଛି।
ସରକାରୀ ଅନାବାଦୀ ଜମି ଯେଉଁଠାରେ ନାଟେରୀ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ ଓ ଠାକୁରାଣୀଙ୍କ ମନ୍ଦିର ରହିଛି, ସେହି ସ୍ଥାନକୁ ବ୍ୟକ୍ତିଗତ ଲୋକଙ୍କ ନାଁରେ କିଭଳି ପଟ୍ଟା ପ୍ରଦାନ କରାଯାଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଣି ଖେଳ ପଡ଼ିଆକୁ ମଧ୍ୟ ବ୍ୟକ୍ତିଗତ ଲୋକଙ୍କ ନାଁରେ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା, ବାଙ୍କି ତହସିଲରେ 1962 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ରାଜସ୍ୱ ବିଭାଗର ବନ୍ଦୋବସ୍ତ ହୋଇନାହିଁ। ଏହାର ସୁଯୋଗ ନେଇ ତହସିଲ କର୍ମଚାରୀ ଦଲାଲଙ୍କ ସହାୟତାରେ କୋଟି କୋଟି ଟଙ୍କାର ମୂଲ୍ୟବାନ ସରକାରୀ ଜମି ଟେକି ଦିଆଯାଇଛି। ସେହିପରି କେନ୍ଦୁପଲ୍ଲୀ, ମାଳିସାହି, ଖଜୁରୀପଡ଼ା ଭଳି ମୌଜାରେ ଯେଉଁଠି ବର୍ତ୍ତମାନ 1 ଡେସିମିଲ ଜମିର ଦାମ 4 ଲକ୍ଷ ଟଙ୍କା, ଏହି ମୂଲ୍ୟବାନ ସରକାରୀ ଜମିକୁ ମଧ୍ୟ 2021-22ରେ କେତେକ ବ୍ୟକ୍ତିଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇଛି। ତାହା ଚର୍ଚ୍ଚା ହେଉଥିବା ବେଳେ ଅଭିଯୋଗ ହୋଇନଥିବାରୁ ତାକୁ ଚାପି ଦିଆଯାଇଥିବା କୁହାଯାଉଛି।
ଏଇ ଯେଉଁ ପ୍ଲଟ୍ ସବୁ ଥିଲା, ଏଥିରେ ଗୋଟିଏ ମେନ୍ରେ ହେଲା ସ୍କୁଲ, ତାପରେ ଦୁଇକରେ ଦୁଇଟି ମନ୍ଦିର, ଆଉ ପୋଖରୀକି ରାସ୍ତା, ସେକରେ ବି ଗହିରକୁ ରାସ୍ତା, ଏ ସବୁକୁ କଭର କରିକି ୟାକୁ 15 ଏକର ଜାଗା ହଲପ କରାଯାଇଛି। ଯେତେବେଳେ ଯାଇକି ଆମେ କମ୍ପ୍ଲେନ୍ କଲୁ ଥାନାରେ, ଏଇ ମାନେ କରିଛନ୍ତି, ଯାହା ହଉ ତହସିଲଦାର ହଉ, ସେ ଯିଏ ବି ହଉ, ଯେଉଁ କର୍ମକର୍ତ୍ତାକୁ କରିଛନ୍ତି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଗ୍ରାମବାସୀ ଖୁସି ହେଉ।
ମନ୍ଦିର, ପୋଖରୀକି ରାସ୍ତା, ଚାଷୀଙ୍କର ହଳ ଶଗଡ଼ ଯିବା ପାଇଁ ରାସ୍ତା ଏହି ପ୍ଲଟ୍ ଉପରେ ଅଛି। ତେଣୁ ସବୁ ଆକୁ ହଡ଼ପ କରିକି ବିଭିନ୍ନ ଦଲାଲଙ୍କ ମାଧ୍ୟମରେ ଏସବୁ କଥା ହେଇଛି ଏବଂ ତହସିଲର ଯେଉଁ କର୍ମକର୍ତ୍ତାମାନେ ଏ କଥା କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆମେ ଚାହୁଁଛୁ ସରକାରୀ 279 ଖାତାକୁ ଫେରି ଦିଆଯାଉ।
ଜମି କେଳେଙ୍କାରୀ ଘଟଣା ଲୋକଲୋଚନକୁ ଆସିବା ପରେ ନାଟେରୀ ଗ୍ରାମବାସୀ କଟକ ଜିଲ୍ଲାପାଳ, ରାଜସ୍ୱ ବିଭାଗର ଶାସନ ସଚିବ, ବାଙ୍କି ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ବେଆଇନ ଭାବେ ସରକାରୀ ଜମି, ସ୍କୁଲ, ଖେଳପଡ଼ିଆ, ଜଙ୍ଗଲ ଜମିକୁ କିଭଳି ଦଲାଲଙ୍କ କବ୍ଜାରୁ ଫେରିଆସିବ ସେ ନେଇ ଉଦ୍ୟମ ଆରମ୍ଭ କରିଥିଲେ। କିନ୍ତୁ ବାଙ୍କି ତହସିଲଦାର ଧରାଛୁଆଁ ଦେଉନଥିବା ଅଭିଯୋଗ କରି ଗ୍ରାମବାସୀ ତହସିଲଦାରଙ୍କ ନାଁରେ ବାଙ୍କି ଥାନାରେ ମାମଲା ରୁଜୁ କରିଛନ୍ତି। ଶେଷରେ ରାଜସ୍ୱ ବିଭାଗର ଶାସନ ସଚିବ ଓ କଟକ ଜିଲ୍ଲାପାଳଙ୍କଠାରୁ ନିର୍ଦ୍ଦେଶ ପାଇ ବାଙ୍କି ଉପଜିଲ୍ଲାପାଳ ତଦନ୍ତ ଆରମ୍ଭ କରିଥିଲେ। ସରକାରୀ ଜମିରେ ବ୍ୟାପକ ଅନିୟମିତତା ଓ ଜମି ହଡ଼ପ ହେଉଥିବା ଜଣାପଡ଼ିଲା। ତହସିଲର 2-3 ଜଣ କର୍ମଚାରୀ, ଏପରିକି ତହସିଲଦାରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ତହସିଲଦାର ନିଜ କାନ୍ଧରୁ ଦୋଷ ଖସାଇବାକୁ ଡାଟା ଏଣ୍ଟ୍ରି ଅପରେଟରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ହେଲେ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଜଣେ ତଳିଆ କର୍ମଚାରୀଙ୍କୁ କାର୍ଯ୍ୟରୁ ବାହାର କରିଦେଇ ବସି ପଡ଼ିଲେ ତହସିଲଦାର, ଯାହାଙ୍କ ବିନା ସ୍ୱାକ୍ଷରରେ କାମ ହୁଏନି। ସେ କିଭଳି ତଦନ୍ତ ପରିସରକୁ ଆସିଲେନି, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଯେଉଁଭଳି ଭାବରେ ରାତି ଅଧିଆ ସରକାରୀ ଜମି ବିକ୍ରି କରାଯାଇଥିଲା, ତାର ଉତ୍ତର ରଖିଛନ୍ତି ଉପଜିଲ୍ଲାପାଳ। ଅନ୍ୟପକ୍ଷରେ ପୂର୍ବ ବିକ୍ରି ଜମିଗୁଡ଼ିକ ମଧ୍ୟରୁ ଅଧା ଜମି ସରକାରୀ ଖାତାକୁ ପୁଣି ଫେରାଇ ଅଣାଯାଉଥିବା ନେଇ ବାଙ୍କି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦୀର୍ଘ 6 ଦଶନ୍ଧି ଆ ଭିତରେ ବ୍ୟାପି ଯାଇଛି, ସେଥିପାଇଁକିରି ରେକର୍ଡ଼ ପତ୍ର ଗୁଡ଼ାକୁ ଆଉ କରେକ୍ସନ୍ ହେଇପାରି ନାହିଁ, ରାସ୍ତାଘାଟ ଯୁଆଡ଼େ ଗଲା ହେଇପାରୁନାହିଁ, ସେଇଥିପାଇଁ ଏ କଥା ହେଉଛି। ବାଙ୍କି ତହସିଲକି ଛାଡ଼ିଦେଲେ ଏହାର ଚତୁଃପାର୍ଶ୍ୱରେ ଯେତେ ତହସିଲ ଅଛି ଆପଣଙ୍କର ନରସିଂହପୁର, ବଡ଼ମ୍ବା, ଆଠଗଡ଼, ବାରଙ୍ଗ, ଭାପୁର, ଖଣ୍ଡପଡ଼ା, ବେଗୁନିଆ, ଏ ସବୁ ତହସିଲ ଗୋଟେ ଗୋଟେ ଥର ସେଟଲମେଣ୍ଟ ହେଇସାରିଲାଣି। ଇଭିନ୍ କି ଗୋଟେ ଗୋଟେ ତହସିଲ ମଧ୍ୟ 2 ଥର ସେଟଲମେଣ୍ଟ ହେଲା ବେଳେ, ଯେହେତୁ ବାଙ୍କି ଆଉ ଡମପଡ଼ା ଦୁଇଟା ଯାକ ତହସିଲ 62 ମସିହାରେ ସେଟଲମେଣ୍ଟ ଅଛି, ବହୁତ ରେକର୍ଡ଼ ମଧ୍ୟ ମିଳୁନାହିଁ। ଏହାର ସୁବିଧା ନେଇକରି ଆଉ ବାଙ୍କିଟା ହେଉଛି ବନ୍ୟା ପ୍ରବଳ ଅଞ୍ଚଳ, ଏ ରେକର୍ଡ଼ ଭାସି ଯାଇଛି, ନଷ୍ଟ ହୋଇଯାଇଛି, ଆଉ ଦୀର୍ଘ ଦିନର ରେକର୍ଡ଼ ଏଇଟା ଆଭେଲେବୁଲ୍ ହେଉନାହିଁ କହିକରି ଶହ ଶହ ଲୋକଙ୍କର କରିଦେଇଛନ୍ତି। ଏଇଟା ବାଙ୍କି ପାଇଁ ସବୁଠୁ ଗୋଟେ ବଡ଼ ଦୁର୍ଦିନର କାରଣ।
ନାଟେରୀ ମୌଜାରେ ଯେଉଁ ସରକାରୀ ଜାଗାକୁ ଯାଇଥିଲା, ସେଥିରେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଯେଉଁ ସିଙ୍ଗଲ ୱିଣ୍ଡୋରେ କାମ କରୁଛି, ବାଇ ମିଷ୍ଟେକ୍ଲି ସେ ଏଣ୍ଟ୍ରି କରିଛି ଏବଂ ସେଥିରେ ମଧ୍ୟ ଗୋଟେ ଆର୍ ପି କେସ୍ ଏବଂ ଗୋଟେ ମ୍ୟୁଟେସନ୍ କେସ୍ର ଗୋଟେ ମନ୍ତବ୍ୟ କଲମରେ ବି ଥିଲା। ତେଣୁ ସେଇଆକୁ ସେ ଦେଖିକି ହୁଏତ କରିଛି, କିନ୍ତୁ ତାକୁ ଯେତେବେଳେ ଇନକ୍ୱାରି କରାଗଲା, ସେ କହିଲା ଯେ ସେମିତି ମୁଁ କିଛି କରିନାହିଁ। ଯାହା ହଉ, ତାକୁ ଚାକିରିରୁ ବାହାର କରିଦିଆହେଇଛି। ଇନକ୍ୱାରି ପରେ ତାକୁ ଚାକିରିରୁ ବାହାର କରିଦିଆହେଇଛି।
ଅଭିଯୋଗ ପାଇଥିଲୁ, ସେ ଡାଟା ଏଣ୍ଟ୍ରି ଭୁଲ ଥିବା ହେତୁ ସେଇଟା ଅନ୍ୟ ନାଁରେ ହେଇଯାଇଥିଲା। ତାକୁ ଆମେ ସଂଶୋଧନ କରିଛୁ ଏବଂ ବର୍ତ୍ତମାନ ଯେଉଁ ଯାହା ଥିଲା ଆମ ସରକାରୀ ଖାତାରେ ସେଇଆ ଅଛି। ଡାଟା ଏଣ୍ଟ୍ରିର ଭୁଲ ଥିବା ହେତୁ ଅନ୍ୟ ଲୋକଙ୍କ ନାଁରେ ହେଇଯାଇଥିଲା।
ବାଙ୍କି ତହସିଲରେ ଆହୁରି କେତେ କେତେ ସରକାରୀ ଜମିରେ କେଳଙ୍କାରୀ ରହିଥିବା ଅନୁମାନ କରାଯାଉଛି। ଏହାର ତଦନ୍ତ କରି ସେସବୁକୁ ପୁଣି ସରକାରୀ ଖାତାକୁ ଫେରାଇ ଆଣିବା ସହିତ ସମ୍ପୃକ୍ତ ଦଲାଲ ଏବଂ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଏଠି ଛୁଟି ହେଲେ ଆଉ ସନ୍ଧ୍ୟା ହେଲେ ଏ କମ୍ପ୍ୟୁଟରରୁ ଖୋଜାଯାଏ କେତେ ସରକାରୀ ଜାଗା ରହିଛି, କେତେ ଗୋଚର ରହିଛି ଏବଂ ସେଇ ସରକାରୀ ଜାଗାକୁ କିଭଳି ଭାବେ ଲୋକଙ୍କୁ ଚଢ଼ା ଦରରେ ବିକ୍ରି କରାଯିବ ଏବଂ ତାକୁ ବିକ୍ରି କରିବା ପରେ ସଙ୍ଗେ ସଙ୍ଗେ ତାକୁ କିଭଳି ଭାବେ ସ୍ଥାୟୀ ପଟ୍ଟା ଦିଆଯିବ, ତାର ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଏ। ଏବଂ ଏ ଦଲାଲମାନଙ୍କ କବ୍ଜାରେ ଯେଉଁଭଳି ଭାବରେ ତହସିଲ କାର୍ଯ୍ୟାଳୟ ଚାଲୁଛି ଏବଂ ଦଲାଲମାନଙ୍କ ଜରିଆରେ ଯେଉଁଭଳି ଭାବରେ ଏଠି ସରକାରୀ ଜମିକୁ କୋଟି କୋଟି ଟଙ୍କାର ଯେଉଁ ଜମି ହଡ଼ପ କରାଯାଇଛି ଏବଂ କେଳେଙ୍କାରୀ କରାଯାଇଛି, ଏ କେଳେଙ୍କାରୀରେ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଯେଉଁଭଳି ଭାବରେ ଜଣେ ଡାଟା ଏଣ୍ଟ୍ରି ଅପରେଟରକୁ କାଢ଼ି ଦିଆଯାଇଛି, ତେଣୁ ଏହା ଭିତରେ ଡାଟା ଏଣ୍ଟ୍ରି ଅପରେଟର ହୁଅନ୍ତୁ, ରେକର୍ଡ଼ କିପର ହୁଅନ୍ତୁ ଏବଂ ନିଜେ ତହସିଲଦାର କାହିଁକି ତଦନ୍ତ ପରିସରଭୁକ୍ତ ହେବେ ନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏ ସମସ୍ତଙ୍କୁ ତଦନ୍ତ ଭିତରେ ଆଣି ଆଉ କେତେ ସରକାରୀ ଜାଗାକୁ କେଳେଙ୍କାରୀ କରାଯାଇଛି, ଏ ସମସ୍ତ ସରକାରୀ ସମ୍ପତ୍ତିକି ଆଣି ପୁଣି ସରକାରୀ ଖାତାରେ ରଖିବା ପାଇଁ ବାଙ୍କି ଅଞ୍ଚଳର ଦାବି ହେଉଛି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।